ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଇଙ୍ଗିତ କରୁଥିବା ସନ୍ଦେହ କରି ତାଙ୍କ ଉପରେ ଏହି ଆକ୍ସନ ନିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଦିନେ ଯେଉଁ ବିଜେଡି ଏବଂ ପାଣ୍ଡିଆନକୁ ସମର୍ଥନ କରୁଥିଲେ ଶ୍ରୀମୟୀ, ତେବେ ଆଜି କାହିଁକି ତାଙ୍କ ବିରୁଦ୍ଧରେ ପୋଷ୍ଟ କଲେ? ଆଉ ଯେତେବେଳେ ପାଣ୍ଡିଆନ ବିଜେଡି ସହ କୌଣସି ସମ୍ପର୍କ ନଥିବା କୁହାଯାଉଛି, ସେତିକି ବେଳେ ପାଣ୍ଡିଆନ ପୁଣି କେଉଁଠୁ ଆସିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ବଢ଼ିଛି। ଏହାର ଭିତରେ କ'ଣ କିଛି ଷଡ଼ଯନ୍ତ୍ର କରୁଛନ୍ତି କି ପାଣ୍ଡିଆନ ଓ ସୁଜାତା? ଏବେ ବି ବିଜେଡିରେ ଅଣ ଓଡ଼ିଆଙ୍କ ରାଜୁତି ଚାଲୁଥିବା କୁହାଯାଉଛି। ତେବେ ଦଳରୁ ନିଲମ୍ବିତ ହେବା ପରେ ମୁହଁ ଖୋଲିଛନ୍ତି ଶ୍ରୀମୟୀ ମିଶ୍ର। ସେ ସୋସିଆଲ ମିଡିଆରେ ଦୁଇଟି ପୋଷ୍ଟ କରି ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ମୁଁ କେବେ ସାଲିସ କରିନାହିଁ କି କରିବି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଜଣେ ଅଣ ଓଡ଼ିଆ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଆପଣଙ୍କର। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟାଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ,